ଗୁଜରାଟର ଜୁନାଗଡ଼ରେ ସଂସଦ ଖେଳ ମହୋତ୍ସବର ଉଦଯାପନ ଉତ୍ସବ। ଭର୍ଚୁଆଲରେ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଥଲେଟଙ୍କ ମନୋବଳ ବଢ଼ାଇଲେ ମୋଦି। ଗୁଜରାଟର ଜୁନାଗଡ଼ରେ ସଂସଦ ଖେଳ ମହୋତ୍ସବର ଉଦଯାପନ ଉତ୍ସବ। ଭର୍ଚୁଆଲରେ ଖେଳାଳିଙ୍କ ସହ କଥା ହେଇ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଥଲେଟଙ୍କ ମନୋବଳ ବଢ଼ାଇବା ସହ ତାଙ୍କ ଭବିଷ୍ୟତର ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟର ଜୁନାଗଡ଼ରେ ସଂସଦ ଖେଳ ମହୋତ୍ସବର ଉଦଯାପନୀ ଉତ୍ସବ। ଭର୍ଚୁଆଲରେ ଖେଳାଳିଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଥଲେଟଙ୍କ ମନୋବଳ ବଢ଼ାଇଲେ ମୋଦି। ଗୁଜରାଟର ଜୁନାଗଡ଼ରେ ସଂସଦ ଖେଳ ମହୋତ୍ସବର ଉଦଯାପନୀ ଉତ୍ସବ। ଭର୍ଚୁଆଲରେ ଖେଳାଳିଙ୍କ ସହ କଥା ହେବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଥଲେଟଙ୍କ ମନୋବଳ ମଧ୍ୟ ବଢ଼ାଇଛନ୍ତି। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ କି ଗୁଜରାଟର ଆଥଲେଟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବାର ଚିତ୍ର, ଅନ୍ୟପଟେ ଭର୍ଚୁଆଲରେ ଏହି ଦୃଶ୍ୟକୁ ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଲାଙ୍କୁ, କୁନି କୁନି ପିଲା ଯେଉଁମାନେ କି ଖେଳ ପ୍ରତି ସବୁବେଳେ ନିଜ ଭବିଷ୍ୟତ ଦେଖୁଛନ୍ତି ଏବଂ ସେଥିରେ ସେମାନେ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବାର ଇଏ ହେଉଛି ଏକ ମାଧ୍ୟମ। ସଂସଦ ଖେଳ ମହୋତ୍ସବ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଠିକ୍ ସେହିଭଳି ଗୁଜରାଟର ଜୁନାଗଡ଼ରେ ମଧ୍ୟ ସଂସଦ ଖେଳ ମହୋତ୍ସବ ଆୟୋଜିତ ହୋଇଛି। ଆଜି ତାର ଉଦଯାପନୀ ଉତ୍ସବ ଏବଂ ଭର୍ଚୁଆଲରେ ଖେଳାଳିଙ୍କ ସହ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଥଲେଟଙ୍କ ମନୋବଳ ମଧ୍ୟ ବଢ଼ାଇଛନ୍ତି ଏବଂ এই ଦୃଶ୍ୟ, ଏଇ ଆଥଲେଟଙ୍କ ସହିତ ଆଲୋଚନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲି ଦେଖୁଥିବା ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।